ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ସାଂସଦଙ୍କ ଭୂମିକାକୁ ନେଇ ମୃତ ଛାତ୍ରୀଙ୍କ ପରିବାର, ସାଙ୍ଗସାଥିଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ନେତାମାନେ ପ୍ରଶ୍ନ କରୁଛନ୍ତି। ଏପରିକି ମୃତ ଛାତ୍ରୀଙ୍କ ପିତା ଓ ବନ୍ଧୁମାନେ କହିଛନ୍ତି, ସାଂସଦ ଠିକ୍ ସମୟରେ ହସ୍ତକ୍ଷେପ କରିଥିଲେ ସେ ବଞ୍ଚି ଯାଇପାରିଥାନ୍ତେ। ନନା, ସତରେ ତୁମେ ଏତେ ଡହରା, ଏତେ ଗାଲୁଆମି କେମିତି ହେଲ? ଏ କଥା କହିବାର କାରଣ, ଅର୍ଥାତ୍ ଆମେ ଗାଲୁଆମି ଶବ୍ଦ ଏଥିପାଇଁ ବ୍ୟବହାର କରୁଛୁ, ପ୍ରତାପ ନନା ହିଁ ଅନେକ ସମୟରେ ସେ ଅନେକ ଲୋକଙ୍କୁ ଗାଲୁଆମି କାହିଁକି କରୁଛୁ ବା ଗାଲୁଆ କଥା କାହିଁକି କହୁଛୁ ବୋଲି କୁହନ୍ତି। ହେଲେ ନନାଙ୍କର ଗାଲୁଆମି କଥା ଆସନ୍ତୁ ଟିକେ ନଜର ପକାଇବା, ଶୁଣିନେବା।
କିନ୍ତୁ ମୋର ଦାୟିତ୍ୱହୀନତା ଅଛି ବୋଲି ମୁଁ କେବେ ଭାବିନି। ମୋ ମନରେ ଟିକେ ବି ଗ୍ଲାନି ବୋଧ ନାହିଁ।
ଶୁଣିଲେ ତ, ନନା କହୁଛନ୍ତି କି ମୁଁ ମୋର ପ୍ରାଣପଣେ ଚେଷ୍ଟା କରିଛି, ଟିକେ ବୋଲି ଗ୍ଲାନିବୋଧ ନାହିଁ। ଅର୍ଥାତ୍ ମୁଁ ଯେତିକି ଚେଷ୍ଟା କରିବା କଥା କରିଛି। ଯଦି କେହି ମର୍ଦ୍ଦ ପୁଅ ଅଛି, ତେବେ ଆସ ଡିବେଟ୍ କରିବା। ନନା, ନିଶ୍ଚିତ ଭାବେ ଆପଣ ମାନବିକତା ଭୁଲିଗଲେ। ଆପଣଙ୍କ ପାଖରେ ମାନବିକତା ବୋଲି ଗୋଟେ ଶବ୍ଦ ନାହିଁ। ଏ କଥା କହିବାର କାରଣ, ଆପଣ କେବଳ ଥରୁଟିଏ ଫୋନ୍ କଲ୍ କରିଦେଇ ଏସ୍ପି ଆଉ ପ୍ରିନ୍ସିପାଲକୁ ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଦାୟିତ୍ୱ ସରିଗଲା, ତେବେ ଆପଣଙ୍କ ଠାରୁ ବଡ଼ ଗାଲୁଆ କେହି ନାହାନ୍ତି। ଏ ଘଟଣା ସାମାଜିକ ଗଣମାଧ୍ୟମରେ ସାଂସଦଙ୍କ ଭୂମିକା ଏବେ ସମାଲୋଚନାର ବିଷୟ ପାଲଟିଛି। ସୌମ୍ୟାଶ୍ରୀ ନ୍ୟାୟ ପାଇଁ ପ୍ରଥମେ ବିଜେପି ସାଂସଦ ଶ୍ରୀ ଷଡ଼ଙ୍ଗୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୋଟି ଗୋଟି କରି ସବୁ କଥା ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ସେ ନିଜେ ଏବିଭିପିର କର୍ମକର୍ତ୍ତା ହୋଇଥିବାରୁ ସାଂସଦଙ୍କ ଠାରୁ ନ୍ୟାୟ ଆଶା ରଖିଥିଲେ। ଏ ପ୍ରସଙ୍ଗରେ ଶ୍ରୀ ଷଡ଼ଙ୍ଗୀ ଫୋନ୍ କରି ଅଧ୍ୟକ୍ଷଙ୍କ ସହ କଥା ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି, ଅର୍ଥାତ୍ ଏଇଠି ସାଂସଦ କିଭଳି ଗାଲୁଆମି କଥା କହୁଛନ୍ତି ଦେଖନ୍ତୁ। କାହିଁକି ଗାଲୁଆମି ଆମେ ବ୍ୟବହାର କରୁଛୁ ଏ ଶବ୍ଦ? କାହିଁକିନା ଅନେକ ସମୟରେ ପ୍ରତାପ ଷଡ଼ଙ୍ଗୀ ଅନେକ ଜାଗାରେ ଗାଲୁଆମି କଥାକୁ ବା ଗାଲୁଆ ଶବ୍ଦ ବ୍ୟବହାର କରିଥାନ୍ତି। ଆଜି ଆମେ ତାଙ୍କୁ ସେ ଶବ୍ଦ ଏଥିପାଇଁ ବ୍ୟବହାର କରୁଛୁ କି ଥରେ କଥା ହୋଇ ପରବର୍ତ୍ତୀ ସମୟରେ ଏହାକୁ ଆଉ ଗୁରୁତ୍ୱ ନ ଦେବା, ଏଇଟା ତ ଗୋଟେ ବଡ଼ ଗାଲୁଆମି ଆଜ୍ଞା। ଛୋଟ ଛୋଟ ଘଟଣାରେ ହସ୍ତକ୍ଷେପ ପାଇଁ ବେଶ ଜଣାଶୁଣା ଶ୍ରୀ ପ୍ରତାପ ଷଡ଼ଙ୍ଗୀ କିନ୍ତୁ ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ଥରେ ମାତ୍ର ଫୋନ୍ କରି ନିଜ ଦାୟିତ୍ୱ ସାରିଦେବା ସହ ଚୁପ୍ ବସିଥିଲେ। ତାଙ୍କର ଏ କାର୍ଯ୍ୟଶୈଳୀକୁ ନେଇ ଏବେ ସବୁ ସ୍ତରରେ ସମାଲୋଚନା ହେଉଛନ୍ତି। ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ପିତା ସାକ୍ଷାତକାରରେ ଗଣମାଧ୍ୟମକୁ କହିଥିଲେ ଯେ ମୋ ଝିଅ ସାଂସଦଙ୍କ ପାଖକୁ ନ୍ୟାୟ ଆଶାରେ ଯାଇଥିଲା। ସେତେବେଳେ ଯଦି ସାଂସଦ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିଥାନ୍ତେ, ତାହେଲେ ଉଚିତ ବିଚାର କରି ନ୍ୟାୟ ଦେବା ପାଇଁ ଠୋସ୍ ପଦକ୍ଷେପ ନିଆଯାଇ ପାରିଥାନ୍ତା। ଏତକ ହୋଇଥିଲେ ତାଙ୍କ ଝିଅ ଆଜି ଜୀବିତ ଥାନ୍ତା ବୋଲି କ୍ଷୋଭର ସହ ସେ କହିଛନ୍ତି। ସୌମ୍ୟାଶ୍ରୀଙ୍କ ସାଥୀମାନେ ମଧ୍ୟ ଅନୁରୂପ ଅଭିଯୋଗ ଆଣିଛନ୍ତି। ସାଧାରଣତଃ ଜନତା ନିଜ ନିଜର ସମସ୍ୟା ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ପାଖକୁ ଯାଇଥାନ୍ତି। ଆମ ସାଂସଦ ଜଣେ ପ୍ରଭାବଶାଳୀ ବିଜେପି ନେତା। ମୃତ ଛାତ୍ରୀ ଏବିଭିପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ଆମେ ନିଶ୍ଚିତ ଥିଲୁ ଯେ ସୌମ୍ୟାଶ୍ରୀ ସାଂସଦଙ୍କ ନିକଟରେ ଅଭିଯୋଗ କରିଥିବାରୁ ସେ ଏଥିରେ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରିବେ। କ୍ରମାଗତ ଭାବେ ମାନସିକ ତଥା ଯୌନ ନିର୍ଯାତନାର ଶିକାର ହେଉଥିବା ଜଣେ ନିରୀହା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବେ। କିନ୍ତୁ ସେ କେବଳ ଅଧ୍ୟକ୍ଷଙ୍କ ସହ ଥରେ ଫୋନ୍ରେ କଥା ହୋଇ ନିଜ କର୍ତ୍ତବ୍ୟ ସାରିଦେଲେ। ଆଇସିସି ରିପୋର୍ଟ ଠିକ୍ ନଥିଲା ବୋଲି ସ୍ୱୀକାର କରୁଛନ୍ତି, କିନ୍ତୁ ତାର ପ୍ରତିବାଦ କରି ନ୍ୟାୟସଙ୍ଗତ ଶୁଣାଣି ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଘଟଣା ପରଠାରୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ଗଣମାଧ୍ୟମରେ ଏହାକୁ ନେଇ ଅନେକ ଥର ବିବୃତ୍ତି ରଖିଲେଣି, କିନ୍ତୁ ସବୁଥର ନିଜ ଦାୟିତ୍ୱରେ ଅବହେଳା ପ୍ରସଙ୍ଗକୁ ଏଡ଼ାଇ ଯାଇଥିବା ଦେଖାଯାଉଛି। ଆଇସିସି ରିପୋର୍ଟ ଏକପାଖିଆ ଥିଲା ବୋଲି ସାଂସଦ ନିଜେ ସ୍ୱୀକାର କରିଥିଲେ ସୁଦ୍ଧା କିପରି ଉଚିତ ବିଚାର କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ତା ଉପରେ କିଛି ସ୍ପଷ୍ଟ କରିପାରିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ମହାବିଦ୍ୟାଳୟର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଶୁଣାଣିରେ ତ୍ରୁଟି ରହିଛି ଏବଂ ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ମିଳିନାହିଁ। ଏ ସମ୍ପର୍କରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ନିଜ ନିକିତିରେ ଦୁନିଆକୁ ମାପୁଥିବା ବ୍ୟକ୍ତି, ନିଷ୍ଠାପର ଭାବେ କାର୍ଯ୍ୟ କରୁଥିବା ନେତାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟର ବିଷୟ। ଯେଉଁମାନେ ଏଭଳି ଅଭିଯୋଗ ଉଠାଉଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା କରିବେ ନାହିଁ। କିନ୍ତୁ ସାଂସଦ ଷଡ଼ଙ୍ଗୀ ଏକଥା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ଓଡ଼ିଶାବାସୀ ଚାହୁଁଛନ୍ତି ଆପଣଙ୍କ ପାଖରୁ ଯେ ଆପଣ ଯଦି ଆପଣଙ୍କ ଦାୟିତ୍ୱ ଠିକ୍ ଭାବେ ସମ୍ପନ୍ନ କରିଛନ୍ତି, ତେବେ ଥରେ ତ ମୁହଁ ଖୋଲି କୁହନ୍ତୁ। ଆପଣ ଥରେ ମାତ୍ର ଯଦି ଅଧ୍ୟକ୍ଷ ଆଉ ଏସ୍ପିଙ୍କୁ କଲ୍ କରିଛନ୍ତି, ଆଉ ଏହା ଗୋଟିଏ କଲ୍ ପରେ ଯଦି ଆପଣଙ୍କ ଦାୟିତ୍ୱ ଭାବୁଛନ୍ତି ସରିଗଲା ବୋଲି, ତେବେ ହୁଏତ ଆପଣଙ୍କୁ ବାଲେଶ୍ୱରବାସୀ କେବେ କ୍ଷମା ଦେବେ ନାହିଁ ଆଗାମୀ ନିର୍ବାଚନରେ।